ବନ୍ଧୁଗଣ, ଭାରତ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କେତେଜଣ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? 1947 ମସିହା ଠାରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଯେଉଁମାନେ ବି ଭାରତର ପ୍ରଧାନମନ୍ତ୍ରୀ ରହି ଆସିଛନ୍ତି, ସେମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ 16 ଥର ପ୍ରଧାନମନ୍ତ୍ରୀ ବଦଳି ହୋଇସାରିଲେଣି। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ କଂଗ୍ରେସ ପାର୍ଟି ତରଫରୁ ଜବାହରଲାଲ ନେହେରୁଙ୍କୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରାଯାଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରୁ ଆରମ୍ଭ କରି 1964 ମସିହା ମଇ ମାସ 27 ତାରିଖ ପର୍ଯ୍ୟନ୍ତ ପାଖାପାଖି 16 ବର୍ଷ 246 ଦିନ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। 1964ରେ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ହେବା ଫଳରେ ଗୁଲଜାରିଲାଲ ନନ୍ଦା 27 ମଇ 1964ରେ ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗୁଲଜାରିଲାଲ ନନ୍ଦାଙ୍କର କାର୍ଯ୍ୟକାଳ ମାତ୍ର 13 ଦିନ ପର୍ଯ୍ୟନ୍ତ ରହିଥିଲା। ଏହାପରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ ହୋଇଥିଲେ। 9 ଜୁନ 1964ରୁ ଆରମ୍ଭ କରି 11 ଜାନୁଆରୀ 1966 ପର୍ଯ୍ୟନ୍ତ ପାଖାପାଖି 1 ବର୍ଷ 216 ଦିନ ଯାଏଁ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ପଦରେ ଦାୟିତ୍ୱ ନିର୍ବାହ କରିଥିଲେ। ହଠାତ୍ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ହେବା ଫଳରେ ପ୍ରଧାନମନ୍ତ୍ରୀ ପଦ ଖାଲି ହୋଇଯିବା କାରଣରୁ ଗୁଲଜାରିଲାଲ ନନ୍ଦା ଦ୍ୱିତୀୟ ଥର ପାଇଁ ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟକାଳ ମାତ୍ର 13 ଦିନ ପାଇଁ ହିଁ ଥିଲା। ଏହାପରେ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରା ଗାନ୍ଧୀ ଦାୟିତ୍ୱ ଗ୍ରହଣ କରିଥିଲେ, ଯିଏକି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। 24 ଜାନୁଆରୀ 1966ରୁ ଆରମ୍ଭ କରି 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କର କାର୍ଯ୍ୟକାଳ 11 ବର୍ଷ 59 ଦିନ ପର୍ଯ୍ୟନ୍ତ ଥିଲା। ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ ଭାବରେ ମୋରାରଜୀ ଦେଶାଇ 24 ମାର୍ଚ୍ଚ 1977ରୁ 28 ଜୁଲାଇ 1979 ପର୍ଯ୍ୟନ୍ତ ପାଖାପାଖି 2 ବର୍ଷ 126 ଦିନ ପର୍ଯ୍ୟନ୍ତ କାର୍ଯ୍ୟଭାର ସମ୍ଭାଳିଥିଲେ। ପଞ୍ଚମ ପ୍ରଧାନମନ୍ତ୍ରୀ ଭାବରେ ଚୌଧୁରୀ ଚରଣ ସିଂ 28 ଜୁଲାଇ 1979 ଠାରୁ 14 ଜାନୁଆରୀ 1980 ପର୍ଯ୍ୟନ୍ତ ପାଖାପାଖି 170 ଦିନ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରା ଗାନ୍ଧୀ ଦ୍ୱିତୀୟ ଥର ପାଇଁ 14 ଜାନୁଆରୀ 1980ରୁ 31 ଅକ୍ଟୋବର 1984 ପର୍ଯ୍ୟନ୍ତ ପାଖାପାଖି 4 ବର୍ଷ 291 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ ବିରାଜମାନ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ ଭାରତର ସପ୍ତମ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ପୁତ୍ର ରାଜୀବ ଗାନ୍ଧୀ ଦାୟିତ୍ୱ ଗ୍ରହଣ କରିଥିଲେ। 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989 ପର୍ଯ୍ୟନ୍ତ ପାଖାପାଖି 5 ବର୍ଷ 32 ଦିନ ଯାଏଁ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟନିର୍ବାହ କରିଥିଲେ। ରାଜୀବ ଗାନ୍ଧୀଙ୍କ ପରେ ବିପି ସିଂ ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀ ହୋଇଥିଲେ। 2 ଡିସେମ୍ବର 1989ରୁ 10 ନଭେମ୍ବର 1990 ପର୍ଯ୍ୟନ୍ତ ପାଖାପାଖି 343 ଦିନ ପର୍ଯ୍ୟନ୍ତ ବିପି ସିଂ କାର୍ଯ୍ୟଭାର ସମ୍ଭାଳିଥିଲେ। ବିପି ସିଂଙ୍କ ପରେ ଭାରତର ନବମ ପ୍ରଧାନମନ୍ତ୍ରୀ ଭାବରେ ଚନ୍ଦ୍ରଶେଖର ଦାୟିତ୍ୱ ଗ୍ରହଣ କରିଥିଲେ। 10 ନଭେମ୍ବର 1990 ଠାରୁ 21 ଜୁନ 1991 ପର୍ଯ୍ୟନ୍ତ, ମାନେ 223 ଦିନ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟ କରିଥିଲେ। ଏହାପରେ ପିଭି ନରସିମ୍ହା ରାଓ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 21 ଜୁନ 1991ରୁ 16 ମେ 1996 ପର୍ଯ୍ୟନ୍ତ ପାଖାପାଖି 4 ବର୍ଷ 330 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହାପରେ ଏକାଦଶ ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀ 16 ମେ 1996ରୁ 1 ଜୁନ 1996 16 ଦିନ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ଏଚ୍ ଡି ଦେବଗୌଡ଼ା ଦ୍ୱାଦଶ ପ୍ରଧାନମନ୍ତ୍ରୀ ଭାବରେ 1 ଜୁନ 1996 ଠାରୁ 21 ଅପ୍ରିଲ 1997 ପର୍ଯ୍ୟନ୍ତ ପାଖାପାଖି 324 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 21 ଅପ୍ରିଲ 1997ରୁ 19 ମାର୍ଚ୍ଚ 1998 ପର୍ଯ୍ୟନ୍ତ ଇନ୍ଦ୍ର କୁମାର ଗୁଜରାଲ ପ୍ରଧାନମନ୍ତ୍ରୀ ପଦରେ ରହି ଭାରତର 13ତମ ପ୍ରଧାନମନ୍ତ୍ରୀ ଭାବରେ 332 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଏହାପରେ ଭାରତର 14ତମ ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀ ଦ୍ୱିତୀୟ ଥର ପାଇଁ 19 ମାର୍ଚ୍ଚ 1998ରୁ 22 ମଇ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ 6 ବର୍ଷ 64 ଦିନ ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହ କରିଥିଲେ। ବାଜପେୟୀଙ୍କ ପରେ 15ତମ ପ୍ରଧାନମନ୍ତ୍ରୀ ଭାବରେ ଡକ୍ଟର ମନମୋହନ ସିଂ 22 ମଇ 2004ରୁ 26 ମଇ 2014 ପର୍ଯ୍ୟନ୍ତ ପାଖାପାଖି 10 ବର୍ଷ 4 ମାସ 2 ଦିନ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ମନମୋହନ ସିଂଙ୍କ ପରେ 26 ମଇ 2014 ଠାରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଭାରତର 16ତମ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବନ୍ଧୁଗଣ, ଇଏ ଥିଲା 1947 ମସିହା ଠାରୁ 2023 ପର୍ଯ୍ୟନ୍ତ ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।